ଉତ୍ତର ଦେ, ଉତ୍ତର ଦେ, ମୋ କଥା ଚୁପ୍ ହେଇ ରହନା, କହ। ତମେ ମାନେ ଅବିବାହିତ ଅବସ୍ଥାରେ ଆସିଥିଲ ନା ଆସିନଥିଲ, କହ ମତେ।
ମମ୍ ପ୍ଲିଜ, ଯାହା ହବା କଥା ହେଇଯାଇଛି। ଭାଇ ଅପରାଧ କରିଛି, ସେଇ କାରଣରୁ ଏବେ ସିଏ ଜେଲ୍ କଷ୍ଟଡିରେ ଅଛି।
ଏତେ ସହଜରେ କଥାଟା କହିଦଉଛ, ହଁ? ଆଉ ଏତେ ସହଜରେ କ'ଣ କାହାଣୀଟା ଶେଷ ହେଇଯିବ ସାନଭି?
ତା ଛଡ଼ା ଆଉ କ'ଣ କହିବି? ସତଟା ତ କହିବାକୁ ପଡ଼ିବ ନା। ଏଇଟା ତ ଫ୍ୟାକ୍ଟ, ଏଇଟା ହିଁ ଘଟଣା। ଏଇଟା ସତ ଯେ ଜାଗୃତିଙ୍କୁ ଅପହରଣ କରିବାକୁ ଚେଷ୍ଟା କରାହେଇଥିଲା। ଗୋଟେ ପରେ ଗୋଟେ କ୍ରାଇମ୍ କରାହେଇଛି, ଏପରିକି ବଡ଼ ଦିଦିଙ୍କୁ ବି ଗୁଳି ମାରିବାକୁ ଚେଷ୍ଟା କରାଯାଇଛି।
Shut up! Just shut up! ମୋ ପୁଅ କାହାକୁ ଗୁଳି କରି ପାରିବନି, ତୋ ଭାଇ କାହାକୁ ଗୁଳି କରି ପାରିବନି, ପାରିବନି, ପାରିବନି। ଗୋଟେ ମାନସିକ ଭାରସାମ୍ୟବିହୀନ, ଗୋଟେ ଡିମେନ୍ସିଆର ପେସେଣ୍ଟ ତାକୁ ଗୁଳି କରିଛି। ତାର ଇଣ୍ଟେନସନ ଜଣା ପଡ଼ିନି ଏପର୍ଯ୍ୟନ୍ତ, କୌଣସି ସାକ୍ଷ୍ୟ ପ୍ରମାଣ ହେଇନି। ତା ଆଗରୁ ତୁ କିଛି ବିଚାର କରିବୁନି ସାନଭି। ଏ ରାଜନାଥ, ରାଜନାଥ, ଏଇଟା କୋର୍ଟ ନୁହଁ, ଏଇଟା କୋର୍ଟ ନୁହେଁ, ଘରଟା କାଠଗଡ଼ା ନୁହଁ। ତମେ ସାନଭିକୁ କୁହ ବିଚାରଟା ବନ୍ଦ କରିବ ଏଠି।
ସାନଭି, ଏମିତି ଖାଇବା ଟେବୁଲରେ ବସି ନିଜ ଭାଇ ବିଷୟରେ ଏମିତି କ୍ରିଟିସାଇଜ କର। କୌଶିକୀ, କୌଶିକୀ, ଆଜି ସକାଳ ପେପରରେ ଦିଟା କ୍ରାଇମ୍ ଘଟଣା ଦେଖିଲି। ଗୋଟେ ହେଡଲାଇନରେ ଦେଖିଲି ବିଜୟଲକ୍ଷ୍ମୀ ଘୋଷଙ୍କ ପୁଅର ଅନ୍ତର୍ଦ୍ଧାନ ରହସ୍ୟର ନୂତନ ମୋଡ଼, ଆଉ ଭିତର ପୃଷ୍ଠାରେ ଦେଖିଲି ଉତ୍ସବ ମହାନ୍ତିର ଅପରାଧର କଥା। କାହିଁକି, କାହିଁକି, କାହିଁକି ଆମ ପରିବାରର ପୁଅ ବିଷୟରେ ଆମ ପତ୍ରିକାରେ ଲେଖା ହବ? କାହିଁକି, କାହିଁକି ନ୍ୟୁଜ୍ ହବ? ଉତ୍ତର ଦେବାକୁ ପଡ଼ିବ ତତେ କୌଶିକୀ, ଉତ୍ତର ଦେ, କହ। ଆମ ପେପର କ'ଣ ଆମ ପରିବାରର ସଦସ୍ୟଙ୍କ ବିରୁଦ୍ଧରେ, ଲୋକଙ୍କ ବିରୁଦ୍ଧରେ ଲେଖା ବାହାର କରିବାକୁ ତିଆରି ହେଇଛି? ଉତ୍ସବ ତୋର ଭାଇ, ଭାଇ ତୋର ସିଏ, ସେଇଟାକୁ ତୁ ଭୁଲି ଯାଇଛୁ?
ମୁଁ ଭୁଲି ଯାଇନି ଦାଦା। ଉତ୍ସବ ମୋର ଭାଇ ହବ ସେଇଟା ମୁଁ ଭୁଲି ଯାଇନି, କିନ୍ତୁ ଉତ୍ସବ ଭୁଲି ଯାଇଥିଲା ଯେ ମୁଁ ତାର ବଡ଼ ଅପା ହେବି। ଦାଦା, ତମେ ଯେତେ ବି ଅସ୍ୱୀକାର କର ପଛେ ପ୍ରକୃତ କଥାକୁ ଏଡ଼େଇ ଦେଇଗଲେ ଚଳିବନି। ଗୁଳିଟା ମତେ ବାଜିଥିଲା। ମୁଁ କୌଣସି ପ୍ରକାରେ ପ୍ରାଣ ବଞ୍ଚେଇଛି।
ଆରେ ଗୁଳିଟା ତ ଉତ୍ସବ କରିନି ନା, ଗୁଳିଟା ତ କରିଥିଲା ଉତ୍ପଳ ମୈତ୍ର ବୋଲି ଜଣେ, ତାର ପ୍ରମାଣ ବି ଅଛି। ତାହେଲେ ଉତ୍ସବକୁ କାଠଗଡ଼ାକୁ ନିଆଯାଉଛି ବା କାହିଁକି?
ଦେବୁ ଭାଇ, ସତଟା ଫାଙ୍କି ଦେଲେ ଲାଭ କ'ଣ ହବ? ଆମେ ସମସ୍ତେ ଜାଣିଛୁ ପ୍ରକୃତ ସତଟା କ'ଣ। ମତେ ଏଇ ପରିବାରକୁ ଏକାଠି କରିବା କଥା କହି ଏବଂ ସମସ୍ତେ ମିଶି ଆନନ୍ଦ ଉତ୍ସବ କରିବା ସେଇ ବାହାନା କରି ପିକନିକକୁ ନିଆଯାଇଥିଲା। ସେଇ ପିକନିକରେ ମୁଁ ଆଉ ଜାଗୃତି ଥିଲୁ ଅସଲ ଟାର୍ଗେଟ। ଆଉ ସେଇ ପିକନିକଟା ଥିଲା ଗୋଟେ ଜଷ୍ଟ ବାହାନା, ଠିକ୍ ନା?
ଠିକ୍ ସେଇଆ, ସେ ପିକନିକଟା ଥିଲା ଗୋଟେ ବାହାନା। ଆଉ ଉତ୍ସବ ମହାନ୍ତି ଭାବିଥିଲେ ସେଇ ପିକନିକକୁ ଆମକୁ ନେଇଯାଇ ତାଙ୍କ ଜୀବନର ସବୁ କଣ୍ଟାକୁ ସେ ବାହାର କରିଦେବେ।
Shut up! Just shut up! ଦେଖ, ଏଇଟା ତୋର ଇଣ୍ଟରଗେସନ ରୁମ୍ ନୁହଁ, ଆଉ ଏଇଟା ତୋର କୋର୍ଟ ନୁହଁ। ମମ୍ମି ଏକଦମ ଠିକ କଥା କହିଛନ୍ତି। ମୋ ସ୍ୱାମୀଙ୍କୁ ତୁ କାଠଗଡ଼ାରେ ଠିଆ କରେଇ ପାରିବୁନି, କାରଣ ଏପର୍ଯ୍ୟନ୍ତ କିଛି ପ୍ରମାଣ ହେଇନି।
ପ୍ରମାଣ ହେଇଯିବ ମେହେନ୍ଦି, ସବୁ ପ୍ରମାଣ ହେଇଯିବ। କାହିଁକି କହ ତ? ଏଇ କେସ୍ଟାକୁ ଇନଭେଷ୍ଟିଗେଟ୍ କରୁଛି ମୁଁ, ଆଉ ମୋ ସହିତ ଅଛନ୍ତି ସ୍ୱୟମ୍ଭୁ। ପ୍ରମାଣ ତ ହେଇଯିବ।
ନା, ପ୍ରମାଣ କରିବନି।
ତମେ କିଛି ପ୍ରମାଣ କରିବନି। ମୋ ପୁଅକୁ ମୁଁ ନିର୍ଦ୍ଦୋଷ ଭାବରେ ଖଲାସ କରିବାକୁ ଚାହୁଁଛି। ଏଠି ଏଇ ଟେବୁଲରେ ବସି ମୁଁ ତା ସହିତ ମୁହାଁମୁହିଁ ବସି ଏକାଠି କଫି ପିଇବାକୁ ଚାହୁଁଛି। ଏଇଠି କୌଶିକୀ ବସିବ, ଏଠି ବୈଦେହୀ ବସିବେ, ଏଠି ସାନଭି ବସିବ, ସେଠି ପ୍ରୀତି ବସିବ, ସମସ୍ତେ ବସିବେ। ସମସ୍ତେ ଏକାଠି ବସି କଫି ପିଇବା, ଆଡ୍ଡା ମାରିବା, ଗପସପ ହବା, ଆଗ ଭଳିଆ ହୋ ହଲ୍ଲା କରିବା, ସମସ୍ତେ ମିଶି ପରିବାରଟାକୁ ଏକାଠି କରିବାକୁ ଚେଷ୍ଟା କରିବା। ପ୍ଲିଜ ପ୍ଲିଜ ଜାଗୃତି, ଯଦି ବୋହୂ ହବାକୁ ଚାହଁ, ଯଦି ବୋହୂ ହବାର ଅଧିକାର ଚାହୁଁଛ, ତାହେଲେ ପ୍ଲିଜ ହାତ ଯୋଡ଼ି କହୁଛି, ପ୍ଲିଜ ଫେରେଇ ଆଣ, ଫେରେଇ ଆଣ। ମୁଁ ସମସ୍ତଙ୍କ ସାମ୍ନାରେ କଥା ଦଉଛି ଯେ ମୁଁ ସ୍ୱୟମ୍ଭୂର ପିତୃ ପରିଚୟ ଫେରେଇ ଦେବି। ସ୍ୱୟମ୍ଭୂର ସନ୍ତାନ ହିସାବରେ ତାର ଯାହା ଅଧିକାର ସେଇଟା ମୁଁ ଫେରେଇ ଦେବି। ସମ୍ପତ୍ତି ସବୁ କିଛି ଯାହା ଚାହିଁବ ସବୁ କିଛି ବିନିମୟରେ ମୁଁ ମୋର ଉତ୍ସବକୁ ଚାହୁଁଛି।
ହଁ, ପ୍ଲିଜ କୌଶିକୀ, କୌଶିକୀ, ଲେଖାଟା ବନ୍ଦ କର। ଉତ୍ସବ ସମ୍ପର୍କରେ ଲେଖିବାଟା ବନ୍ଦ କର ପ୍ଲିଜ କୌଶିକୀ।
ଭେରି ସରି, ମୁଁ ମୋ ପେପରରେ କ'ଣ ଲେଖିବି ନ ଲେଖିବି ସେଇଟା ମତେ ନିଷ୍ପତ୍ତି ନେବାକୁ ଦିଅ।
ମା, ଏଇ ନିଅନ୍ତୁ ଆପଣଙ୍କର କଫି। ମୁଁ ଜାଣିଥିଲି ଆପଣଙ୍କ ହାତରେ କଫି କପ୍ଟା ରହିଥିଲେ ଆପଣ କ'ଣ କରିପାରିବେ। ଆପଣଙ୍କ ଘରର ପୁତ୍ରବଧୂ ଜଣେ ଦକ୍ଷ ଅଫିସର ଭାବରେ ପରିଚିତ। ତାର କୌଣସି କେସ୍ ଅନସଲ୍ଭ ନାହିଁ ମା। ଆଉ କେବଳ କଫି କପ୍ ନୁହଁ, ଆପଣଙ୍କ ହାତରେ ଯଦି ଏଇ ମୁହୂର୍ତ୍ତରେ ବନ୍ଧୁକ ଥାନ୍ତା ନା, ଆପଣ ହୁଏତ ସେଇଟା ବି ମୋ ଉପରକୁ ଚଳେଇ ଦେଇଥାନ୍ତେ।
ହଁ, ଦେଇଥାନ୍ତି, ଦେଇଥାନ୍ତି, ଗୁଳି କରି ଦେଇଥାନ୍ତି, ମୁଁ ଗୁଳି କରି ଦେଇଥାନ୍ତି। ମୁଁ ଉତ୍ସବକୁ ଫେରି ପାଇବାକୁ ଚାହୁଁଛି ଆଟ୍ ଏନି କଷ୍ଟ। ରାଜନାଥ, ମୋ ପୁଅକୁ ଫେରେଇ ଆଣ, ଫେରେଇ ଆଣ, ମୋ ଉତ୍ସବକୁ ଫେରେଇ ଦିଅ ରାଜନାଥ, ରାଜନାଥ, ଫେରେଇ ଦିଅ, ଫେରେଇ ଦିଅ ରାଜନାଥ, ଫେରେଇ ଦିଅ, ଫେରେଇ ଦିଅ।
କ'ଣ ହେଲା ବଡ଼ ବାପା, ତୁ ଉଠି ପଡ଼ିଲୁ? କଫି ପିଇବୁନି?
ନା।
କାହିଁକି?
ଏଇ ପରିବାରରେ ସତଟା କେହି ମାନି ପାରୁନାହାନ୍ତି। ସତ ସାମ୍ନାରୁ ସମସ୍ତେ ମୁହଁ ଲୁଚଉଛନ୍ତି। ସରି ଦାଦା, ମୋର କଲମ ଚାଲିବ, ମୋର କଲମ ଚାଲିବ, ଆଉ ତା ସହିତ ଜାଗୃତିର ତଦନ୍ତ ବି, ଦିଟା ଯାକ ଚାଲିବ।
କୌଶିକୀ, କୌଶିକୀ ଶୁଣ, କୌଶିକୀ, କୌଶିକୀ।
ଜାଗୃତି।
ହଁ ବଡ଼ ଅପା।
ବିଜୟଲକ୍ଷ୍ମୀ ଘୋଷ ମତେ ଫୋନ୍ କରିଥିଲେ, ଆଉ ଫୋନ୍ କରି ମତେ ଧମକ ଦଉଥିଲେ।
ସେ କ'ଣ?
ତାର ପ୍ରତ୍ୟୁତ୍ତର ମୁଁ ଦେଇସାରିଛି। ତାଙ୍କୁ କହିଦବ କୌଶିକୀ ମହାନ୍ତିର କଲମ ବିକ୍ରି ହୁଏନି, କୌଣସି ଧମକରେ ସେ ଅଟକିଯିବନି।
ଆଚ୍ଛା, ଦ୍ୱିପହର ସମୟରେ ଆପଣମାନେ କ'ଣ ଖାଇବେ? ପାମ୍ପଲେଟ୍ ମାଛ ଅଛି, ସୋରିଷ ବଟାରେ କରିଦେବି, ଆଉ ତା ସହିତ ଭେଟକି ମାଛ ବି ଅଛି, ଆଉ ତା ସହିତ ମଟନ କଷା ବି।
ନା ନା, ମଟନ କଷା କରିବୁନି, ମଟନ କଷା କରିବୁନି। ମୋ ଉତ୍ସବ ମଟନ ଖାଇବାକୁ ଭଲ ପାଏ, କରିବୁନି ମଟନ କଷା।
ମା,
ଜାଗୃତି, ଜାଗୃତି, ମୋ ଉତ୍ସବକୁ ଫେରେଇ ଦେ ମତେ, ମୋ ଉତ୍ସବକୁ ଫେରେଇ ଦେ, ମୋ ଉତ୍ସବକୁ, ମୋ ଉତ୍ସବକୁ ଫେରେଇ ଦେ।
ମା,
ମମି, ପ୍ଲିଜ, ତାକୁ କହି କିଛି ଲାଭ ନାହିଁ। ଉତ୍ସବକୁ ଫେରେଇ ଆଣିବାର ଦାୟିତ୍ୱଟା ମୁଁ ନଉଛି। I promise. ଉତ୍ସବକୁ ମୁଁ ଯେମିତି ହେଲେ ବି ଫେରେଇ ଆଣିବି। ତତେ ମୁଁ ଚ୍ୟାଲେଞ୍ଜ କରୁଛି, ଯେମିତି ବି ହଉ ଉତ୍ସବକୁ ମୁଁ ଫେରେଇ ଆଣିବି। ମୁଁ ବହୁତ ଭଲ ଭାବରେ ଜାଣିଛି ତୋର ଏକ୍ସ ବୟଫ୍ରେଣ୍ଡ ଥିଲେ ଉତ୍ସବ, ସେଥିପାଇଁ ତ ପ୍ରତିଶୋଧ ନେଉଛୁ, ହଁ ନା? ମୁଁ ଏଇଟା ଭଲ ଭାବରେ ଜାଣିଛି ସ୍ୱୟମ୍ଭୁ ଭାଇଙ୍କର ସବୁଠାରୁ ବଡ଼ ଏନିମି ଉତ୍ସବ, ତେଣୁ ତମେ ପ୍ରତିଶୋଧ ନେଉଛ, ହଁ ନା? ମୁଁ ଜାଣିଛି ସେ ବିପଦ ଆଡ଼କୁ ଯାଇଛନ୍ତି, ତଥାପି ମୁଁ ଫେରେଇ ଆଣିବି। ମୁଁ ତାଙ୍କୁ ନିଶ୍ଚୟ ଫେରେଇ ଆଣିବି। ଆଉ ମୁଁ ଏଇଟା ଚ୍ୟାଲେଞ୍ଜ କରୁଛି ତତେ।
ମେହେନ୍ଦି, ମେହେନ୍ଦି ଶୁଣ, ମେହେନ୍ଦି।
ମତେ ଆଉ ଭଲ ଲାଗୁନି। ମୁଁ ଆଉ ଡାଇନିଂ ଟେବୁଲକୁ ଆସିବିନି। ଯେ ପର୍ଯ୍ୟନ୍ତ ପରିବେଶ ନ ବଦଳିଛି ମୋର ଷ୍ଟ୍ରେସ୍ ହେଇଯାଉଛି। ମୋ ବେବି ପାଇଁ ବି ଜମା ଠିକ୍ ନୁହେଁ।
ଡ୍ୟାଡ୍,
କ'ଣ
କ'ଣ ହବ କହିଲ ଏଇ ପରିବାରର?
ଜାଣିନି। କିଏ ଫେରେଇ ଦବ ଆମର ସେଇ ଆଗର ମହାନ୍ତି ପରିବାରକୁ? କିଏ ଫେରେଇ ଦବ?
ଏଇ ମ୍ୟୁଜିକ କିଏ ବନ୍ଦ କଲା?
Come on, hello, music start କର। Excuse me, music please.
ଆରେ ମ୍ୟୁଜିକଟା କିଏ ବନ୍ଦ କଲା?
ଆରେ ମ୍ୟୁଜିକ୍ କାହିଁକି ବନ୍ଦ କଲ?
ଆରେ ମ୍ୟୁଜିକ ଷ୍ଟାର୍ଟ କର।
ଷ୍ଟାର୍ଟ କର ମ୍ୟୁଜିକ୍ ପ୍ଲିଜ।
ମ୍ୟୁଜିକ କାହିଁ ବନ୍ଦ କଲ?
ଲଗାଅ ୟାର
ମ୍ୟୁଜିକ ଷ୍ଟାର୍ଟ କର।
ମ୍ୟୁଜିକ, ଆରେ ମ୍ୟୁଜିକଟା କିଏ
ମ୍ୟୁଜିକଟା ଚଲାଅ।
ମ୍ୟୁଜିକ ଷ୍ଟାର୍ଟ
ବନ୍ଦ କଲା?
ମ୍ୟୁଜିକ ବଜାଅ,
କାହିଁକି?
ମ୍ୟୁଜିକଟା କିଏ ବନ୍ଦ କଲା?
ଆରେ ଲଗାଅ ୟାର।
ବନ୍ଦ କଲା, ମ୍ୟୁଜିକ ବଜାଅ।
ଆରେ ମ୍ୟୁଜିକ କିଏ ବନ୍ଦ କଲା?
ମୁଁ ବନ୍ଦ କରିଛି। ମୁଁ ବନ୍ଦ କରିଛି।
କାହିଁକି ଆପଣ ଆମର ମଜାକୁ ନଷ୍ଟ କରିବାକୁ ଚାହୁଁଛନ୍ତି? କାହିଁକି? ଆପଣଙ୍କ ପ୍ରୋବ୍ଲେମଟା କ'ଣ କହିଲେ? କ'ଣ ହେଲା? କିଛି କଥା କହୁନାହାନ୍ତି ଯେ?
What's your problem ୟାର? Come on, music on କର। ଆମର ସବୁ ସମୟ ୱେଷ୍ଟ ହେଇଯାଉଛି।
ପ୍ଲିଜ୍ ମ୍ୟୁଜିକଟା ଷ୍ଟାର୍ଟ କରନ୍ତୁ। କାହିଁକି ଆପଣ ଏମିତି କରୁଛନ୍ତି?
ଆରେ ବୋର କାହିଁ କରୁଛ ୟାର? ବୋର କାହିଁକି କରୁଛ?
ବୟସ କେତେ ତମମାନଙ୍କର?
ମୁଁ ଆଡଲ୍ଟ।
କେବଳ ସେ ନୁହେଁ, ଆମେ ସମସ୍ତେ ଆଡଲ୍ଟ। Any problem?
ଆପଣ ଆମ ମ୍ୟାଟରରେ ଇଣ୍ଟରଫେୟାର କାହିଁ କରୁଛନ୍ତି? କ'ଣ ପ୍ରୋବ୍ଲେମ ହେଇଛି ଆପଣଙ୍କର? ମ୍ୟାନେଜର ଟଙ୍କା ନେଇଛନ୍ତି, right? So play the music, let's enjoy.
ରହିଯାଅ। ବିଜେନ୍ଦ୍ରନାଥ ରାୟ ନାଁଟା ଶୁଣିଛ?
ନା, ଶୁଣିନି।
ଅତୁଲ ପ୍ରସାଦ?
ନା, ଶୁଣିନି।
ଆରେ କାହିଁକି ବୋର କରୁଛନ୍ତି ଆପଣ?
ନଜରୁଲ ନିସା?
ହଁ, ମୁଁ ଶୁଣିଛି।
ଆଉ ରବୀନ୍ଦ୍ରନାଥ ଟାଗୋର?
ହଁ, କାହିଁକି ଶୁଣିବିନି? ମୁଁ ତାଙ୍କର ଗୋଟେ ଗୀତ ବି ଶୁଣିଛି, ସେଇଟା ହଉଛି ଏକଲା ଚାଲରେ।
ଏଇଟା ତ ଅମିତାଭ ବଚ୍ଚନଙ୍କର ଗୀତ, ଅମିତାଭ ବଚ୍ଚନ ଗାଇଛନ୍ତି।
ବାବା, ଚମତ୍କାର, ସୁନା ପୁଅଟା ଆମର। ଅମିତାଭ ବଚ୍ଚନ ଗୀତଟା ଗାଇଥିଲେ ବୋଲି ଗୀତଟା ଅମିତାଭ ବଚ୍ଚନଙ୍କର ହେଇଗଲା। ସିରିୟସଲି?
ଏଇ ଏକ୍ସକ୍ୟୁଜ ମି, କାହିଁକି ଫ୍ରିରେ ଆଡଭାଇସ୍ ବାଣ୍ଟୁଛ କହିଲ ଶୁଣେ?
ବାह, ଫ୍ରିରେ ଆଡଭାଇସ୍ ବାଣ୍ଟୁଛି, ଅସାଧାରଣ। ଏକେବେଳେ କି ହିନ୍ଦୀ, ଇଂଲିଶ, ଓଡ଼ିଆ ମିଶିକି ଖେଚୁଡ଼ି ବନେଇ ଦେଇଛ ଭାଷାଟାକୁ ନା? ମୋର ଗର୍ବ, ମୋର ଆଶା, ଆମର ଏ ଓଡ଼ିଆ ଭାଷା।
ସେ ଓଡ଼ିଆ ଭାଷାର କି ଅବସ୍ଥା!
Hey, what do you want here? କ'ଣ ଚାହୁଁଛ ଆମଠୁ? ବୋର୍ କରୁଛ କାହିଁକି ଆମକୁ? ମଜାଟାକୁ ବେକାର କାହିଁ କରୁଛ? ଯାଆନ୍ତୁ ଏଠୁ, ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଏଇ, ଠିକ ଭାବରେ କଥା କୁହ। Behave yourself.
କାହିଁକି? ଆପଣ ଆମ ସ୍କୁଲର ମ୍ୟାମ୍ ନା କ'ଣ? ଟିଚର ଅଛନ୍ତି ନା କ'ଣ? ୱିକେଣ୍ଡରେ ମସ୍ତି କରିବାକୁ ଆସିଛୁ ଏଠିକି। ଅଯଥାରେ ଆମ ମଜାଟାକୁ ମାଟି କରନି। ଯାଅ ଏଠୁ, ଯାଅ।
ନ ଗଲେ କ'ଣ କରିବ?
କ'ଣ କରିବି ଦେଖିବେ? ଆପଣ ଜାଣିଛନ୍ତି ମୁଁ କିଏ? ରାହୁଲ ରାୟ, ରାଜେଶ ରାୟର ପୁଅ, ନାମୀ ଦାମୀ ବିଲ୍ଡିଂ ପ୍ରମୋଟରର ପୁଅ ମୁଁ। ଓଡ଼ିଶାର ଅଧିକାଂଶ ବିଲ୍ଡିଂ ମୋ ବାପା ତିଆରି କରନ୍ତି, ବୁଝିପାରିଲେ? ଆପଣ ଏଠୁ ଏବେ ଯିବେ ନା ଯିବେନି?
ଏଇ ଶୁଣ।
ଏ ମ୍ୟାନେଜର, ମଝିରେ କଥା କହନି, ଯା ଏଠୁ ଯା। ଏ ଗୀତ ବଜାଅ, ପ୍ଲେ ଦ ସଙ୍ଗ।
ଏଇ, ବାପାର ପଇସା ଅଛି ବୋଲି ଏମିତି ଭାବେ ନଷ୍ଟ ହଉଛୁ? ୟଙ୍ଗ ଜେନେରେସନଟାକୁ ତ ପୁରାପୁରି ନଷ୍ଟ କରିଦେଇଛ ତମେମାନେ। ଛି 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 ଛି। ଏଇ ବିହେଭିୟର ତମମାନଙ୍କର, ଏଇ ବିହେଭିୟର। ସିନିୟର ମାନଙ୍କ ସହିତ ଏଇଭଳି ଭାବେ କଥା କୁହ, ଏଇ ଶିକ୍ଷା ପାଇଛ ପାଠଶାଠ ପଢି?
ହେ, ଆପଣ ଜାଣିନାହାନ୍ତି, ମୋ ସାଙ୍ଗରେ ଲାଗନ୍ତୁନି।
କି ସୁନ୍ଦର ଭାଷା, ବାহ, ପଙ୍ଗା, ଅସାଧାରଣ।
ଆପଣ କ'ଣ ଚାହୁଁଛନ୍ତି ସେଇଟା କହିଲେ?
ହଁ, ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ ତ? ଏଠି ଆସି କାହିଁକି ଝାମେଲା କରୁଛନ୍ତି? ଆପଣ କିନ୍ତୁ ରାହୁଲକୁ ଚିହ୍ନି ନାହାନ୍ତି। ସତରେ? ଆଉ ତମର ଏଇ ରାହୁଲ ମତେ ଚିହ୍ନିନି।
ସତରେ ନା କ'ଣ? ଦେଖିବେ। ବଡିଗାର୍ଡ, ହେ ବଡିଗାର୍ଡ, ହଟା ୟାଙ୍କୁ, ହଟା ହଟା।
ଏ ଘୁଚ, ଏ ଘୁଚ।
ଏଇ, I'm sure ଏହାର କୌଣସି ଲାଇସେନ୍ସ ନାହିଁ, ଠିକ ନା? ଏଇଭଳି ବଡ଼ ଲୋକ ଘରର ପିଲାମାନଙ୍କର ପ୍ରୋଟେକ୍ସନ ପାଇଁ ଏମାନଙ୍କୁ ଛାଡ଼ି ଦିଅ। ଏମାନଙ୍କୁ ରୁକ୍ଷ ଜମିରେ ଛାଡ଼ିଦିଅ। ଏମାନଙ୍କୁ ମଣିଷ ପରି ମଣିଷ ହବାକୁ ଦିଅ। ଏଇ ବଡ଼ ଲୋକ ବାପାର ନଷ୍ଟ ପୁଅ, ବାପାର ପଇସାର ଗରମ ଦେଖାଉଛୁ। ବାପାର ପଇସାରେ ନାମୀ ଦାମୀ ଗାଡ଼ି, ବଡ଼ ବଡ଼ ଘର ଆଉ ଏସବୁ ଡ୍ରିଙ୍କସ୍, ନିଶା, ପାର୍ଟି ଏସବୁ ଚାଲିଛି ନା? ଏଇ ଜେନେରେସନ ତମର?
ତମେ ଜାଣିନ ମୋ ପାପା କିଏ? ହ୍ୟାଲୋ ପାପା, ଆରେ ଜଣେ ଲେଡି ଆସି ମଝିରେ ଝାମେଲା କରୁଛି ପାର୍ଟିରେ, ଆଉ ତାପରେ ମୋ ବଡିଗାର୍ଡକୁ ବି ମାରିଛନ୍ତି।
Hello Rajesh Rai, this is Jash Samal, intelligence department. ନା, ଆପଣ ଏଇ ମୁହୂର୍ତ୍ତରେ ଫୋନଟା ରଖିବେ, ତା ନହେଲେ ଆପଣଙ୍କ ଅଣ୍ଟାରେ ଦଉଡ଼ି ବାନ୍ଧିକି ମୁଁ ଡିପାର୍ଟମେଣ୍ଟକୁ ଟାଣିକି ନେଇ ଆସିବି। ସେଟାକୁ ନେଇ ଆସି ସ୍ପେଶାଲ ଡିଗ୍ରୀ ଆପ୍ଲାଏ କରିବି, ବୁଝିପାରିଲେ? ଚିହ୍ନି ନାହାନ୍ତି ଆପଣ ମତେ। ଆପଣଙ୍କର ବାପାଙ୍କୁ ଆପଣ ଯାଇକି ପଚାରନ୍ତୁ। Don't forget my name, Jash Samal.
ମୁଁ କହୁଛି, ସେ ଆପଣଙ୍କର ଜାଜ୍ ସାମଲ ହୁଅନ୍ତୁ କି ଜାଗୃତି ହୁଅନ୍ତୁ, ସେ ଆପଣଙ୍କ ପରିବାରର ବୋହୂ ହଉ ବା ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଜଣେ ଅଫିସର ହଉ, ଏଥର ସେ ବ୍ୟାକ୍ ଫୁଟକୁ ଯିବ, ଯିବାକୁ ବାଧ୍ୟ। କେବଳ କେସ୍ଟାକୁ ଟିକେ ସଜେଇ ଦେବାକୁ ପଡ଼ିବ, ତାହେଲେ ହିଁ ସେ ବ୍ୟାକ୍ ଫୁଟକୁ ଯିବ।
ବ୍ୟାକଫୁଟକୁ ଯିବ? କେମିତି ଯିବ?
ଉତ୍ପଳ ମୈତ୍ରର ସାକ୍ଷୀ କାମ ଦେବନି।
ଓ।
ଆମର ଲୟର ଜଷ୍ଟ ଚୁଟକିରେ ଉଡ଼େଇ ଦେବ ସବୁକିଛି। ଆଉ ସେଇ ସାକ୍ଷୀର ତ ଗ୍ରହଣୀୟ ଯୋଗ୍ୟତା ନାହିଁ। କ'ଣ ମଝିଆ ବଡ଼ ବାପା, କ'ଣ ଲାଗୁଛି ତମକୁ?
ହଁ। ହଁ, ତମେ କିଛି ଭୁଲ କହିନ। ତାର ସାକ୍ଷୀ କେତେଟା ଗ୍ରହଣୀୟ ହବ ସେଇଟାକୁ ନେଇ ମୋର ଯଥେଷ୍ଟ ସନ୍ଦେହ ଅଛି।
ଆଉ ଉତ୍ସବ ଯୋଉ ବିଜୁ ରାୟକୁ ଟଙ୍କା ଦେଇଥିଲେ,
ସେଇଟା ବି ଠିକ୍ ମ୍ୟାନେଜ ହେଇଯିବ। ଗୋଟେ ସାପ ଦୁର୍ବଳ ହେଇଛି ମେହେନ୍ଦି। ବିଜୁ ରାୟ ଯେତେବେଳେ ପ୍ରଥମେ ପୋଲିସକୁ ଷ୍ଟେଟମେଣ୍ଟ ଦେଇଥିଲା, ସେଇ ଷ୍ଟେଟମେଣ୍ଟରେ କହିଥିଲା ଯେ ତାଙ୍କୁ ଟଙ୍କା ଦେଇଥିଲେ ରାଜନାଥ ମହାନ୍ତି, ଆଉ ତାପରେ ଷ୍ଟେଟମେଣ୍ଟଟା ଚେଞ୍ଜ କରିଛି। ଏଇଟା କିନ୍ତୁ ଆମ ପାଇଁ ଗୋଟେ ବଡ଼ ଆଡଭାଣ୍ଟେଜ।
କିଭଳି ଭାବେ ଆଡଭାଣ୍ଟେଜ?
ଓ ମା, ଆଡଭାଣ୍ଟେଜ ହବନି? ଗୋଟେ ପଟେ କହୁଛି ରାଜନାଥ ମହାନ୍ତିଠୁ ଟଙ୍କା ନେଇଛି, ଆଉ ତାପରେ କହୁଛି ଉତ୍ସବ ମହାନ୍ତିଠୁ ଟଙ୍କା ନେଇଛି। ପୋଲିସକୁ ଦୁଇ ଦୁଇଟା ଷ୍ଟେଟମେଣ୍ଟ ଦେଉଛି। ହଁ, ଏମିତି ଏବେ ଲାଗୁଛି ତ ଯେ ସେମାନେ ଟିକେ ବ୍ୟାକ୍ ଫୁଟେଜକୁ ଚାଲିଯିବେ ଆଉ ଆମେମାନେ କିଛି ବାଟ ଫ୍ରଣ୍ଟ ଫୁଟକୁ ଚାଲିଯିବା।
ଆଚ୍ଛା, କ'ଣ ଚାହୁଁଛ ତମେ?
ମୁଁ ଜିତିବାକୁ ଚାହୁଁଛି, ଯେମିତି ବି ହଉ ଜିତିବାକୁ ଚାହୁଁଛି। ଆପଣଙ୍କୁ ଭଲ ଲାଗୁଛି ଉତ୍ସବକୁ ଜେଲ୍ ଭିତରେ ଦେଖିବାକୁ? କ'ଣ ହେଲା କୁହନ୍ତୁ? ଆପଣ ତ ତାର ବାବା। ଆପଣଙ୍କ ବୋହୂ ମୁହଁକୁ ଦେଖନ୍ତୁ, ଦେଖିଛନ୍ତି? ଦେଖିପାରୁଛନ୍ତି ତ? ଆପଣଙ୍କ ସ୍ତ୍ରୀ ମୁହଁକୁ ଟିକେ ଚାହିଁ ହେଉଛି। ମୁଁ ତ କନଫର୍ମ ଯେ ମଝିଆ ବଡ଼ମା ରାତିରେ ଶୋଇପାରୁନାହାନ୍ତି, ଅନିଦ୍ରା ରହୁଛନ୍ତି ସେ। ଆଉ ମେହେନ୍ଦି ଏକୁଟିଆ ତାଙ୍କ ରୁମ୍ରେ ସିଏ ରାତି ବିତଉଛନ୍ତି, ଯାହାକୁ କହନ୍ତି ବିନିଦ୍ର ରଜନୀ ଯାପନ କରନ୍ତି। ଆମେ ଏତେ ଟଙ୍କା ଦେଇ ଲୟର ଆପଏଣ୍ଟ କରିଛୁ, ଓଡ଼ିଶାର ବେଷ୍ଟ ଲୟର ଆପଏଣ୍ଟ କରିଛୁ। ଉତ୍ସବ କେସ୍ରେ ଆପଏଣ୍ଟ କରିବୁ କାହିଁକି? ଏମିତି ଏମିତି ତ ନୁହେଁ, ଆମେ ଶାସନ କରିବା ପାଇଁ ଦେଇଛୁ। ମୋଟା ଟଙ୍କା ଫିସ୍ ଦିଆହେଇଛି। ଯେମିତି ବି ହଉ ଏ କେସ୍ଟାକୁ ଆମକୁ ଜିତିବାକୁ ପଡ଼ିବ, ଉତ୍ସବକୁ ଘରକୁ ଆଣିବାକୁ ପଡ଼ିବ ଆଟ୍ ଏନି କଷ୍ଟ।
ଖୁବ୍ ଡିଫିକଲ୍ଟ।